ଚର୍ଚ୍ଚାରେ ଡମପଡା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟଶୈଳୀ। କିଛିଦିନ ତଳେ ବାଙ୍କି ଡମପଡା ବ୍ଲକର ଶିକ୍ଷକ ବଦଳିକୁ ନେଇ ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ବିଦ୍ୟାଳୟ ଫାଟକରେ ତାଲା ମାରି ରାଜରାସ୍ତାରେ ଆନ୍ଦୋଳନ କରୁଥିଲେ। ଗଣମାଧ୍ୟମରେ ଖବର ଶିରୋନାମା ପାଲଟୁଥିଲା ଯେ ବ୍ଲକ ଶିକ୍ଷା ଅଧିକାରୀ ଅସାଧୁ ଉପାୟରେ ଏକଛତ୍ର ଭାବେ ଟଙ୍କା ଆଦାୟ କରିବା ପାଇଁ ମନଇଚ୍ଛା ବଦଳି ଚିଠି ବାହାର କରି ଶିକ୍ଷକମାନଙ୍କୁ ହଇରାଣ କରୁଛନ୍ତି। ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ପାଖରେ ଏଥିପାଇଁ ବିଭିନ୍ନ ଶିକ୍ଷକ ସଂଘ ଅଭିଯୋଗପତ୍ର ମଧ୍ୟ ଦେଇଥିଲେ। ପୁଣି ଥରେ ସେହି ସରକାରୀ ଉଚ୍ଚ ପଦବୀ ଅଧିକାରୀଙ୍କ କାର୍ଯ୍ୟଶୈଳୀ ଉପରେ ସନ୍ଦେହ ଓ ପ୍ରଶ୍ନବାଚୀ କରିଛନ୍ତି। କିଛି ଅସନ୍ତୋଷ ଅଭିଭାବକ ଏବଂ ଶିକ୍ଷକମାନେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଏବଂ ପ୍ରଧାନ ଶିକ୍ଷକ ଅଭିଭାବକମାନଙ୍କ ଭିତରେ ସରକାରଙ୍କ ତରଫରୁ ଏକ ଭିନ୍ନକ୍ଷମ ସାମର୍ଥ୍ୟ ପ୍ରଶିକ୍ଷଣ ଶିବିର ଡମପଡା ବ୍ଲକର 4ଟି ସ୍ଥାନରେ ଅନୁଷ୍ଠିତ ହୋଇଯାଇଛି। ଏପରି ଏକ ଜନସଚେତନ କାର୍ଯ୍ୟକ୍ରମରେ କୌଣସି ଗଣମାଧ୍ୟମ ପ୍ରତିନିଧିଙ୍କୁ ନିମନ୍ତ୍ରଣ କରାଯାଉନାହିଁ। ପ୍ରତି ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଆସୁଥିବା 200 ଟଙ୍କାରୁ କେବଳ ଯାତାୟାତ ଖର୍ଚ୍ଚ 30 ଟଙ୍କା ଦେଇ ଅନ୍ୟ ସବୁ ଟଙ୍କା ଉଭୟ ବିଇଓ ଏବଂ ବିଆରସିସି ମହାଶୟ ହଡ଼ପ କରୁଥିବା ଅଭିଯୋଗ ଆସୁଛି। ସଭା ପରେ ଯେଉଁ ଖାଦ୍ୟ ଦିଆଯାଉଛି ତାହା ଅରୁଚିକର ଏବଂ ନିକୃଷ୍ଟ ଧରଣର ଅଟେ, କିନ୍ତୁ ଗୋଟିଏ ମିଲ୍ ପାଇଁ 100 ଟଙ୍କାର ବ୍ୟୟ ହେଉଛି। 20 ଟଙ୍କାର ଚା ବିସ୍କୁଟ ଏବଂ 50 ଟଙ୍କାର ଷ୍ଟେସନାରୀ ଖାତା, କଲମ, ପ୍ୟାଡ୍ ଦିଆଯାଉନାହିଁ। ଏସବୁ ଅଭିଯୋଗ ପାଇଁ ଆମ ପ୍ରତିନିଧି ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଘଟଣାର ସତ୍ୟାସତ୍ୟ ପାଇଁ ଯୋଗାଯୋଗ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ଦିବ୍ୟାଙ୍ଗମାନଙ୍କ ପାଇଁ ଆସୁଥିବା ସଭା ପରର ଖର୍ଚ୍ଚକୁ ଅଧିକାରୀମାନେ ନିଜ ଭିତରେ ସଲାସୁତୁରା କରି ହାତେଇ ନେବା କେତେଦୂର ଠିକ୍ ହେଉଛି? ବାଙ୍କି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦିବ୍ୟାଙ୍ଗ ଅଭିଭାବକମାନେ ଅନୁରୋଧ କରିଛନ୍ତି। ବାଙ୍କିରୁ ସୁବ୍ରତ କୁମାର ନାୟକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.